ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଯାଇଛି PGT and TGT ପାଇଁ ବହୁତ ସାରା ଭ୍ୟାକେନ୍ସି। OTET, CTET କିମ୍ବା OSSTETର ଆବଶ୍ୟକତା ନାହିଁ ଆଣ୍ଡ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି.ଏଡ଼୍ କରିନଥିବେ, ସେଇମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଜିଲ୍ଲାରୁ ଆପଣଙ୍କର OAV school ପାଇଁ ଆସିଛି, ତାପରେ ସାଲାରୀ କ'ଣ ରହିବ, କେଉଁ କେଉଁ ସବୁ ପୋଷ୍ଟ ଗୁଡ଼ାକ ଆସିଛି, ଲାଷ୍ଟ ଡେଟ୍ କେବେ ରହିଛି, ପୁରା ଡିଟେଲ୍ସରେ ଆମେ ସବୁକିଛି ଡିସ୍କସନ୍ କରିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଇଏ ହେଉଛି official notice, Office of the Nodal Principal, Odisha Adarsh Vidyalaya. ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଦେଓଗଡ଼ରେ ଆପଣଙ୍କର ଯେଉଁ OAV school ଗୁଡ଼ାକ ଆସିଛି ରହିଛି, ତ ସେଇ ସ୍କୁଲ ପାଇଁ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଆପଣଙ୍କର ଯାହାକି 25ରେ, ଆପଣଙ୍କର ଫେବୃଆରୀ 25ରେ ନୋଟିସ୍ଟା ଆସିଛି। ଆଉ ଦେଖନ୍ତୁ ଏଜ୍, ପ୍ରଥମେ ଏଜ୍ ଦେଖିନେବା। ଏଜ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଦେଇଛି 65 ଇୟର୍ସ। ଦେଖନ୍ତୁ, ଆପଣଙ୍କର 65 years, the interested candidate below 65 years, ଠିକ୍ ଅଛି। ଯେଉଁମାନେ interested below 65 year ମଧ୍ୟରେ, ଆପଣମାନେ 21ରୁ 65 ଇୟର୍ସ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 8, ଠିକ୍ ଅଛି, ମାନେ ମାର୍ଚ୍ଚ 8 ରହିଛି ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ ପୋଷ୍ଟ, କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ଦେଖନ୍ତୁ ପୋଷ୍ଟ, ଦେଖନ୍ତୁ, PGT ପାଇଁ chemistry, mathematics, English, biology, physics, economics, commerce। TGT ପାଇଁ SST, Odia, Hindi, Sanskrit, English, math and science। ତାପରେ ଦେଖନ୍ତୁ, ଆପଣଙ୍କର ତିନିଟା ସ୍କୁଲ ପାଇଁ ଆସିଛି, ବହୁତ ସାରା ଭ୍ୟାକେନ୍ସି ରହିଛି ତିନିଟା ସ୍କୁଲ ପାଇଁ ଆପଣଙ୍କର PGT ଆଉ TGT ପାଇଁ। PGTରେ ଆପଣଙ୍କର ସାଲାରୀ ଦେଖନ୍ତୁ 25,000 ରହୁଛି, ମାନେ ନର୍ମାଲ୍ ଷ୍ଟେସନ୍। ହାର୍ଡ଼ ଷ୍ଟେସନ୍ ପାଇଁ ରହୁଛି 30,000। TGT ପାଇଁ ରହୁଛି 20,000 ରହୁଛି ଆଣ୍ଡ ହାର୍ଡ଼ ଷ୍ଟେସନ୍ ପାଇଁ ରହୁଛି 25,000। ତାପରେ ଦେଖନ୍ତୁ, PGTର କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଆପଣମାନେ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟରେ 50% ମାର୍କ ଥିବା ଦରକାର ୱିଥ୍ ଆପଣଙ୍କର ବି.ଏଡ଼୍। ତାପରେ ଦେଖନ୍ତୁ TGT, TGTରେ ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର ବି.ଏଡ଼୍ ଥିବା ଦରକାର। ଏଇଠାରେ ଆପଣଙ୍କର ଗୋଟେ ନୋଟ୍ସ ଦିଆଗଲା, ଦେଖନ୍ତୁ, "Non B.Ed candidates may apply." ଯେଉଁମାନେ ବି.ଏଡ଼୍ କରିନଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆବେଦନ କିପରି କରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏଇ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଭଲ ଭାବରେ ସବୁକିଛି ଆପଣମାନେ ଫିଲ୍ଅପ୍ କରିକି, ଯାହା ବି କିଛି ଏସେନ୍ସିଆଲ୍ ଡକୁମେଣ୍ଟ ଗୁଡ଼ାକ ରହିଛି, ଯେପରି 10th, ତାପରେ +2, ଗ୍ରାଜୁଏସନ୍, ଯଦି ଆପଣଙ୍କର ବି.ଏଡ଼୍ ଅଛି ବି.ଏଡ଼୍, PG କରିଛନ୍ତି PG, experience ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ, ତାପରେ ଆପଣଙ୍କର କିଛି ଗୋଟେ ଆଧାର ହେଉ, ଭୋଟର ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହେଉ, ସବୁକିଛି ଗୁଡ଼ାକ ଆପଣମାନେ ଏସେନ୍ସିଆଲ୍ ଡକୁମେଣ୍ଟ ଗୁଡ଼ିକ, ସେଲ୍ଫ ଆଟେଷ୍ଟେଡ଼ ଫଟୋ ମାନେ ଫଟୋକପି ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ସେଇଟା ଆପଣଙ୍କର ମାନେ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ଆପଣଙ୍କର ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଦ୍ୱାରା ଆପଣମାନେ ସେଣ୍ଡ କରିବେ, ମାନେ ମାର୍ଚ୍ଚ 8 ପୂର୍ବରୁ ଆପଣଙ୍କର ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ OAV ସ୍କୁଲରେ ଆସିଥିବା ବହୁତ ସାରା ଭ୍ୟାକେନ୍ସି। ତ ଯଦି ଆପଣଙ୍କୁ PDF ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାବ ନେକ୍ସଟ ଆଉ ଗୋଟିଏ ଅପଡ଼େଟ୍ ସହିତ। ଧନ୍ୟବାଦ।